Hello friends, welcome to our channel Tech World. ତ ସାଙ୍ଗମାନେ, ସର୍ବପ୍ରଥମେ ସମସ୍ତଙ୍କୁ ମୋ ତରଫରୁ ଗୁଡ଼୍ ମର୍ଣ୍ଣିଂ। ଆଶା କରୁଛି ବହୁତ ବଢ଼ିଆ ସେ ଥିବେ ଆଉ ଆପଣଙ୍କର ପ୍ରିପାରେସନ୍ ବହୁତ ଭଲସେ ଚାଲିଥିବ। ତ ସାଙ୍ଗମାନେ, ଆମେ ଯେଉଁ ପଲିଟି ଷ୍ଟାର୍ଟ କରିଥିଲୁ, ଇଣ୍ଡିଆନ୍ ପଲିଟି, ଓକେ, ଭାରତର ରାଜନୀତି, ତ ତାର ଆମେ ସେକେଣ୍ଡ ପାର୍ଟ ଆଜି ଦେଖିବା। ଓକେ, ତ ଆଜି ବି ସବୁ ବଢ଼ିଆ ବଢ଼ିଆ କ୍ୱେଶ୍ଚନ୍, ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଆପଣଙ୍କ ପାଇଁ ନେଇ ଆସିଛେ। ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କ୍ୱେଶ୍ଚନ୍ ଗୁଡ଼ାକୁ ଭିଭିଡ଼ଲି ଡିସ୍କସନ୍ କରିବା। କାଇଣ୍ଡଲି ଟିକିଏ ଭଲସେ ଦେଖନ୍ତୁ। କ'ଣ ପାଇଁ ନା ଏଥିରୁ ମୁଁ ଯେଉଁ କ୍ୱେଶ୍ଚନ୍ କହୁଛି ତ ସିଏ ସବୁ ଇମ୍ପୋର୍ଟାଣ୍ଟ, ତା ସହିତ ଯେଉଁ ଏକ୍ସଟ୍ରା ଫ୍ୟାକ୍ଟ ଗୁଡ଼ା କହୁଛି ସିଏ ତାଠୁ ବି ଇମ୍ପୋର୍ଟାଣ୍ଟ, ବୁଝିପାରିଲେ? ତ ଚାଲନ୍ତୁ, ଲେଟ୍ ନ କରି ପ୍ରଥମ କ୍ୱେଶ୍ଚନ୍ ଷ୍ଟାର୍ଟ କରିବା। କ'ଣ କହିଛି ପ୍ରଥମ କ୍ୱେଶ୍ଚନ୍? ପ୍ରଥମ କ୍ୱେଶ୍ଚନ୍ କହିଛି ଯେଉଁ ସର୍ବୋଚ୍ଚ ନ୍ୟାୟାଳୟ, ଉଚ୍ଚ ନ୍ୟାୟାଳୟ ହେଲା, ଯେଉଁ ସର୍ବୋଚ୍ଚ ନ୍ୟାୟାଳୟ ରହିଲା ଏବଂ ଉଚ୍ଚ ନ୍ୟାୟାଳୟ ବିଚାରପତିଙ୍କ ବ୍ୟବସ୍ଥା ଏବଂ ଭାରତୀୟଙ୍କ କେଉଁ ଅନୁସୂଚୀରେ ଉଲ୍ଲେଖ ରହିଛି? ଆପଣଙ୍କୁ କହିଥିଲି ସାଙ୍ଗମାନେ ପୂର୍ବ ଭିଡ଼ିଓରେ, ଟୋଟାଲ୍ ଆମର ଇଣ୍ଡିଆରେ 22ଟା ସିଡ୍ୟୁଲ୍ ରହିଥିଲା, ହଁ କି ନାହିଁ? ଓକେ, 22ଟା ସିଡ୍ୟୁଲ୍ ରହିଥିଲା। ପ୍ରଥମ କରି ତ ଆଠଟି ସିଡ୍ୟୁଲ୍ ଥିଲା, ଦେନ୍ ଆମର ଆଉ ଚାରୋଟି ଏଡେଡ଼ ହେଇଥିଲା। ଓକେ, ବୁଝିହେଲା? ତ ଆମର ଯେତେ କନଷ୍ଟିଟ୍ୟୁସନ୍ ଷ୍ଟାର୍ଟ ହେଲା ଆମର ବା ଲେଖନ ଷ୍ଟାର୍ଟ ହେଲା, ତ ସେତେବେଳେ ଆଠଟି ଥିଲା, ପ୍ଲସ୍ ତାପରେ ଚାରୋଟି ପରବର୍ତ୍ତୀ ସମୟରେ ଏଡେଡ଼ ହେଇଥିଲା, 9th, 10, 11 ଏବଂ 12। ଓକେ, ତ ସେ ତା ମଧ୍ୟରୁ ଯଦି କହିବା ପ୍ରୋଭିଜନ୍ କାହା ପାଇଁ ନା judges of the Supreme Court and the ହାଇକୋର୍ଟର ଜଜେସ୍ଙ୍କ ପାଇଁ ପ୍ରୋଭିଜନ୍ କେଉଁ ସିଡ୍ୟୁଲ୍ରେ ରହିଛି ନା ସେକେଣ୍ଡ ସିଡ୍ୟୁଲ୍ରେ ରହିଛି, ବୁଝିହେଲା? ତ ଅପସନ୍ ସି କରେକ୍ଟ ଆନ୍ସର୍ ହେବ। ଥାର୍ଡ଼ ସିଡ୍ୟୁଲ୍ ଏବଂ ସେକେଣ୍ଡ ସିଡ୍ୟୁଲ୍ ଭିତରେ ଆପଣ କନଫ୍ୟୁଜନ୍ ହେଇପାରନ୍ତି, କହି ରଖେ। ଦେଖନ୍ତୁ, ଯେଉଁ ଦ୍ୱିତୀୟ ଅନୁସୂଚୀ ରହିଛି ବା ସେକେଣ୍ଡ ସିଡ୍ୟୁଲ୍, ସେଥିରେ ଯେଉଁ ସୁପ୍ରିମକୋର୍ଟ ଏବଂ ଯେଉଁ ହାଇକୋର୍ଟ ରହିଛି ସେମାନଙ୍କର ଦରମା ଏବଂ ବ୍ୟବସ୍ଥା ବିଷୟରେ କୁହାଯାଇଛି। ଥାର୍ଡ଼ ସିଡ୍ୟୁଲ୍ ବିଷୟରେ କ'ଣ କହିଛି? ଥାର୍ଡ଼ ସିଡ୍ୟୁଲ୍ରେ ରହିଛି ତାଙ୍କର ଆମର ଯେଉଁ ସ୍ୟାଲେରୀ ହେଲା, ସ୍ୟାଲେରୀ ଯେଉଁ ରହିଛି ତାଙ୍କର ଯେଉଁ ଦର, ସରି, ଆମର ଦରମା ତ ରହିଲା ଆମର କ'ଣ ସେକେଣ୍ଡ ସିଡ୍ୟୁଲ୍ରେ। ଯେଉଁ ଥାର୍ଡ଼ରେ କ'ଣ ରହିଛି ନା ଓଥ୍ ଏବଂ ପ୍ରତିଶ୍ରୁତି, ଯେଉଁ ଓଥ୍ ଶପଥ ଏବଂ ଯେଉଁ ପ୍ରତିଶ୍ରୁତି ରହିଛି ସିଏ ଆମର ଥାର୍ଡ଼ ସିଡ୍ୟୁଲ୍ରେ ରହିଛି, ଯିଏକି ଆମର ଚିଫ୍ ଜଷ୍ଟିସ୍ କୁହନ୍ତୁ, ଆମ ସୁପ୍ରିମକୋର୍ଟର କୁହନ୍ତୁ ବା ଆମର ହାଇକୋର୍ଟର ଜଜେସ୍ କୁହନ୍ତୁ। ଓକେ, ତ ମନେ ରଖିବେ ସେକେଣ୍ଡ ସିଡ୍ୟୁଲ୍ ଏବଂ ଥାର୍ଡ଼ ସିଡ୍ୟୁଲ୍ ଭିତରେ ଡିଫରେନ୍ସ କ'ଣ। ସେକେଣ୍ଡ ସିଡ୍ୟୁଲ୍ କାହା ବିଷୟରେ କୁହେ ନା ଆମର ଯେଉଁ ସ୍ୟାଲେରୀ ଏବଂ ସେମାନଙ୍କର ଯେଉଁ ରହିଲା କ'ଣ ବ୍ୟବସ୍ଥା ବିଷୟରେ। ଥାର୍ଡ଼ ସିଡ୍ୟୁଲ୍ କୁହେ ଯେ ଆମର ଯେଉଁ ଜଜେସ୍ ମାନେ ରହିଲେ ତାଙ୍କର ପ୍ରତିଶ୍ରୁତି କ'ଣ ଆଉ ଶପଥ କ'ଣ ହେବ, ସେ ଥାର୍ଡ଼ ସିଡ୍ୟୁଲ୍ରେ ଲେଖା ହେଇଛି, ବୁଝିଲା? ଚାଲନ୍ତୁ ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖିବା। 2 ନମ୍ବର କ'ଣ କହିଛି? ମୁଖ୍ୟତଃ ଭାରତର ଅଷ୍ଟମ ସୂଚୀରେ କେତେ ଭାଷା ଥିଲା? ଥିଲା କହିଛି। ଦେଖନ୍ତୁ, ମୁଖ୍ୟତଃ ଭାରତର ଅଷ୍ଟମ ଏଇଟ୍ ସିଡ୍ୟୁଲ୍ରେ how many language are there originally କଥା କହିଛି। ଇଏ ୱାର୍ଡ଼ଟାକୁ କି ୱାର୍ଡ଼ ମନେ ରଖନ୍ତୁ, ଭେରି ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ଆମର ଯେଉଁ ଏଇଟ୍ ସିଡ୍ୟୁଲ୍, ଯେତେ ସବୁ 12ଟା ସିଡ୍ୟୁଲ୍ କହିଲି, ଏଇଟ୍ ସିଡ୍ୟୁଲ୍ କାହା ସହିତ ଡିଲ୍ କରେ? ପ୍ରଥମତଃ କ୍ୱେଶ୍ଚନ୍, ଆମର ଯେଉଁ ଇଣ୍ଡିଆର ଯେତିକ ଲାଙ୍ଗୁଏଜ୍ ଅଛି ଯେଗୁଡ଼ାକି ଆମର ଅଫିସିଆଲ ଲାଙ୍ଗୁଏଜ୍, ତ ତା ସହିତ କନେକ୍ଟ କରେ କିଏ ନା ଏଇଟ୍ ସିଡ୍ୟୁଲ୍। ଓକେ, ତ ପ୍ରଥମତଃ ସେ ଆମର 14ଟି ଥିଲା। ଓକେ, ଦେନ୍ ଆମର 22 ଥିଲା। ଅରିଜିନାଲି ଯଦି କହିବ 14ଟା ହେବ, ଯଦି ପ୍ରେଜେଣ୍ଟଲି କହିବ ତାହେଲେ 22ଟା ହେବ। ତ ଏଠି ପଚାରିଛି ଅରିଜିନାଲି, ତ ମୁଖ୍ୟତଃ ସେ ଆମର 14ଟି ଲାଙ୍ଗୁଏଜ୍ ଥିଲା। ଚାଲନ୍ତୁ ଦେଖିନେବା କେଉଁ କେଉଁ ଲାଙ୍ଗୁଏଜ୍ ଥିଲା। ଦେଖନ୍ତୁ, ସିଟି ଏକ୍ଜାମ୍ 2020ରେ ପଡ଼ିଥିଲା, ବୁଝିହେଲା? ତାପରେ ଦେଖନ୍ତୁ, 14ଟି ଲାଙ୍ଗୁଏଜ୍ କ'ଣ କ'ଣ ଥିଲା ନା ପ୍ରଥମେ ଆସାମୀ ଥିଲା, ବଙ୍ଗଳା ଥିଲା, ଗୁଜୁରାଟୀ ଥିଲା, ହିନ୍ଦୀ, କନ୍ନଡ଼, କାଶ୍ମୀର, ମାଲାୟାଲମ, ମରାଠୀ, ଓଡ଼ିଆ, ପଞ୍ଜାବୀ, ସଂସ୍କୃତ, ତାପରେ ତାମିଲ, ତେଲୁଗୁ, ଉର୍ଦ୍ଦୁ ହେଲା। ତ ଇଏ 14ଟି ପ୍ରଥମେ ଥିଲା। ତାପରେ କ'ଣ ହେଲା? 1967 ମସିହାରେ ପ୍ରଥମ ଗୋଟେ ଆମେଣ୍ଡମେଣ୍ଟ ଆସିଥିଲା, 21ତମ ଆମେଣ୍ଡମେଣ୍ଟ, ଯେଉଁଥିରେ ଆମର ଯେଉଁ ସିନ୍ଧି ଲାଙ୍ଗୁଏଜ୍, ବୁଝିହେଲା? ତ ସିନ୍ଧି ଲାଙ୍ଗୁଏଜ୍ ପ୍ରଥମ ଲାଙ୍ଗୁଏଜ୍ ଯିଏକି ଯୋଡ଼ିଥିଲା କାହା ସହିତ ନା ଆମେଣ୍ଡମେଣ୍ଟ ଅନୁସାରେ ଯୋଡ଼ିଥିଲା, ବୁଝିହେଲା? 14ଟା ଲାଙ୍ଗୁଏଜ୍ ତ ପୂର୍ବରୁ ଥିଲେ, ବଟ୍ ଫାଷ୍ଟ ଲାଙ୍ଗୁଏଜ୍ ସିନ୍ଧି ବନିଥିଲା, ଯିଏକି 21ତମ ଆମେଣ୍ଡମେଣ୍ଟ ଆକ୍ଟ 1969 ମସିହା, ସରି, 1967 ମସିହାରେ ପ୍ରଥମ ଲାଙ୍ଗୁଏଜ୍ ଭାବରେ ଆମେଣ୍ଡମେଣ୍ଟ ଅନୁସାରେ ବା ସଂଶୋଧନ ଅନୁସାରେ ଯୋଡ଼ା ଯାଇଥିଲା। ଓକେ, ତାପରେ କେବେ ଆଉ କ'ଣ ଲାଙ୍ଗୁଏଜ୍ ଯୋଡ଼ିଲା? ଇଏ ହେଲା 14ଟା ଥିଲା, ପ୍ଲସ୍ ଇଏ ଗୋଟେ ଏକ ଆସିଗଲା, ବୁଝିହେଲା? ତାପରେ ତିନିଟା କିଏ ଯୋଡ଼ିଲା ନା କଙ୍କଣୀ, ମଣିପୁରୀ ଆଉ ନେପାଳୀ ହେଲା। ଇଏ ତିନିଟା ଯୋଡ଼ିଲା କେବେ ନା 1992 ମସିହାରେ 71ତମ ଯେଉଁ ଆମେଣ୍ଡମେଣ୍ଟ ଆକ୍ଟ ଆସିଥିଲା ସେବେ ଯୋଡ଼ିଥିଲା କିଏ ନା କଙ୍କଣୀ, ତାପରେ ଆମର ମଣିପୁରୀ ଆଉ ନେପାଳ, ଇଏ ତିନି ହେଲା, ବୁଝିହେଲା? ତାପରେ ଲାଷ୍ଟରେ ଆମର 2003 ମସିହାର ଲାଷ୍ଟ ଆମେଣ୍ଡମେଣ୍ଟ ହେଇଥିଲା, ଯେଉଁଟାକି 92ତମ ଆମେଣ୍ଡମେଣ୍ଟ, ଯିଏକି ରିଲେଟେଡ୍ କାହା ଥିଲା ନା ଆମର ଲାଙ୍ଗୁଏଜ୍ ରିଲେଟେଡ୍ ଲାଷ୍ଟ ଆମେଣ୍ଡମେଣ୍ଟ ଥିଲା, ଯେଉଁଥିରେ ଚାରୋଟି ଲାଙ୍ଗୁଏଜ୍ ମୁଖ୍ୟତଃ ମିଳିଥିଲେ କ'ଣ ନା ସାନ୍ତାଲି, ମୈଥିଲି, ବୋଡ଼ୋ ଏବଂ ଡୋଗ୍ରୀ। ଇଏ ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ଆମର ଯେଉଁ 92nd amendment act ପଛରେ ଯେଉଁ 92ତମ ଯେଉଁ ସଂଶୋଧନ ହେଇଥିଲା, ତ ସେଥିରେ ଆମର କେଉଁ କେଉଁ ଲାଙ୍ଗୁଏଜ୍ ଏଡେଡ୍ ହେଇଥିଲା ବା ୟା ମଧ୍ୟରୁ କେଉଁ ଲାଙ୍ଗୁଏଜଟା ଏଡେଡ୍ ହେଇଥିଲା, ହେଇନଥିଲା ହେଲା। ତ ଏଇଭଳିଆ କ୍ୱେଶ୍ଚନ୍ ଆସେ। ଧର ଚାରୋଟି ଆମର ଲାଙ୍ଗୁଏଜ୍ ଦେଇଦେବ ଯେ କହିଦେବ ଯେ 2003 ମସିହାରେ ଯେଉଁ 92ତମ ଆମେଣ୍ଡମେଣ୍ଟ ଆକ୍ଟ ହେଇଥିଲା, ତ ଇଏ ନିମ୍ନଲିଖିତ ମଧ୍ୟରୁ କେଉଁ ଲାଙ୍ଗୁଏଜ୍ ଏଥିରେ ଏଡେଡ୍ ହେଇନଥିଲା? ତ ସେଥିରେ ଆମର ସାନ୍ତାଲି, ମୈଥିଲି, ବୋଡ଼ୋ ଦେଇଦେଇଥିବ, ଆଉ ଗୋଟେ ଆମର କନ୍ନଡ଼ ଦେଇଦେଇଥିବ, ତ କନ୍ନଡ଼ ପୂର୍ବରୁ ଏଡେଡ୍ ଥିଲା। ବୁଝିପାରୁଛ ନା କେମିତି କ୍ୱେଶ୍ଚନ୍ ସବୁ ଏରାଇଜ୍ ହୁଏ? ଏଇଥିରୁ ହିଁ କ୍ୱେଶ୍ଚନ୍ ବୁଲି ବାଙ୍କିକି ଆସିବ, ଅଦର କିଛି ନାହିଁ। ଓକେ, ତ ଲାଙ୍ଗୁଏଜ୍ ଆମର ଯେଉଁ ସେ ପଲିଟିର ଯଦି ଲାଙ୍ଗୁଏଜ୍ ବିଷୟରେ କ୍ୱେଶ୍ଚନ୍ ଆସେ, ତ ଏଇଥିରୁ ହିଁ ଆସିବ, ୟାଠୁ ବାହାରକୁ କ୍ୱେଶ୍ଚନ୍ ଆସିବ ନାହିଁ। ମନେ ରଖିବେ ଇଏ ସବୁ ଇମ୍ପୋର୍ଟାଣ୍ଟ ଫ୍ୟାକ୍ଟ ଗୁଡ଼ା। ଚାଲନ୍ତୁ ପରବର୍ତ୍ତୀ କ୍ୱେଶ୍ଚନ୍ କ'ଣ କହିଛି ନା the term of the constitution, ଆମର ଯେଉଁ ସମ୍ବିଧାନ ଶବ୍ଦଟି କେଉଁ ଭାଷାରୁ ଉତ୍ପନ୍ନ ହୋଇଛି?
ପ୍ରଥମତଃ ସାଙ୍ଗମାନେ, ଆପଣ କହି ରଖେ, ଯେଉଁ ସମ୍ବିଧାନ ରହିଛି ଆମର, ଯେଉଁ କନଷ୍ଟିଟ୍ୟୁସନ୍, ସେଇଟା ଆମର ଲାଟିନ୍ ଭାଷାରୁ ଆସିଛି, ବୁଝିଲା? ତ ଦେଖନ୍ତୁ, ସିଟି ଏକ୍ଜାମ୍ 2018ରେ ଆସିଥିଲା। ତ ସେ ଯେଉଁ ଲାଟିନ୍ ଭାଷାରେ ଆସିଥିଲା, ତ ତାର ଯେଉଁ ଶବ୍ଦ ଆକ୍ଚୁଆଲ ରୁଟ୍ ୱାର୍ଡ଼ କ'ଣ ବା ମୂଳ ଶବ୍ଦ କ'ଣ ଥିଲା ନା କନଷ୍ଟିଟ୍ୟୁଟୋ। ଓକେ, ମନେ ରଖିବେ। ମୁଁ ଏଟାକୁ ଚାହିଁଥିଲେ ଓଡ଼ିଆରେ ଟ୍ରାନ୍ସଲେଟ୍ କରିପାରିଥାନ୍ତି, ବଟ୍ କ'ଣ ହେଲା ନା ମୋତେ ଲାଗିଲା ଇଂଲିଶରେ ଆପଣ ଭଲସେ ବୁଝିବେ, ସୋ ଇଂଲିଶରେ ରଖିଛି, ବୁଝିଲା? ତ କନଷ୍ଟିଟ୍ୟୁସନର ଯେଉଁ ଡିରାଇଭ୍ ଲାଙ୍ଗୁଏଜ ଲାଟିନ୍ ହେଇଛି, ତାର ମୂଳ ଶବ୍ଦ କ'ଣ ଥିଲା ନା କନଷ୍ଟିଟ୍ୟୁଟୋ, ହେଲା। ତା ମାନେ କ'ଣ ନା a system of law and principle that define the nature, function and the limit of the governor, ବୁଝିହେଲା? ତ କିଏ ଭଳିଆ ଗଭର୍ଣ୍ଣର ସେଟଅପ୍ କରିବାର ଅଛି, କିଏ ଭଳିଆ ସିଷ୍ଟମ୍ ଆମ ଦେଶରେ ଲାଗୁ କରିବାର ଅଛି, ଏ ଯେଉଁ କନଷ୍ଟିଟ୍ୟୁଟର ତାର ମାନେ ହେଲା ସେଇଟା, ବୁଝିହେଲା? ଚାଲନ୍ତୁ, 4 ନମ୍ବର ବଢ଼ିଆ କ୍ୱେଶ୍ଚନଟା ଦେଖିଛି। ଦେଖନ୍ତୁ, the concept of the directive principle of state policy was borrowed from. ଦେଖନ୍ତୁ, ଇଏ କ୍ୱେଶ୍ଚନ୍ ଆପଣଙ୍କର ନୋଟ୍ କରନ୍ତୁ, ଏକ୍ଜାମରେ ଆସିବ ମାନେ ଆସିବ। ଡିପିଏସ୍ପି ଆମର ପାର୍ଟ 4 ମୁଁ କହିଥିଲି, ପାର୍ଟ 4 ଆମର ଡିପିଏସ୍ପି କଥା କୁହେ। ଏବଂ ପାର୍ଟ 4ରେ ଯେଉଁ ଡିପିଏସ୍ପି ଥିଲା, ତ ପ୍ରଥମେ ଆମର ଇଣ୍ଡିଆର ଯେଉଁ କନଷ୍ଟିଟ୍ୟୁସନ୍ ଲେଖା ହେଲା, ସେଇଟା କାହାଠୁ ଅଣାଗଲା ନା ଇରିସ୍ କନଷ୍ଟିଟ୍ୟୁସନ୍ ବା ଆଇର୍ଲାଣ୍ଡର ଯେଉଁ କନଷ୍ଟିଟ୍ୟୁସନ୍ ଥିଲା ତା ପାଖରୁ ଆଣାଗଲା। ଇରିସ୍ କନଷ୍ଟିଟ୍ୟୁସନ୍ କହିପାରେ ବା ଆଇର୍ଲାଣ୍ଡ କହିପାରେ, କନଫ୍ୟୁଜ୍ ହେବେନି, ଦୁଇଟା ସମାନ। ଓକେ, ତ ଏଇ ଯେଉଁ ଇରିସ୍ ବା ରହିଲେ ଆଇର୍ଲାଣ୍ଡ ବାଲା, ସେମାନେ କାହାଠୁ ଆଣିଥିଲେ ନା ଏମାନେ ବି ଆଣିଥିଲେ କାହାଠୁ ନା ସ୍ୱିଡେନ ପାଖରୁ ଆଣିଥିଲେ, ବୁଝିଲା? ତ ଡିପିଏସ୍ପି ପ୍ରଥମତଃ କାହାର ନା ଇଏ ସ୍ୱିଡେନ ଆମର ତାକୁ ତିଆରି କରିଥିଲା। ସ୍ୱିଡେନ ପାଖରୁ ଆଣିଲା ଇରିସ୍, ଇରିସ୍ ପାଖରୁ ଆଣିଲା ଆମ ଇଣ୍ଡିଆ। ଓକେ, ପାର୍ଟ 4 ଆର୍ଟିକିଲ କେତେ ନା ଡିପିଏସ୍ପି ଆର୍ଟିକିଲ କଥା କହିଲେ 36ରୁ 51 ଆର୍ଟିକିଲ କଭର ହେଇଯିବ, ବୁଝିହେଲା ନା କ'ଣ ଅଛି? ଓକେ, ତାପରେ ଦେନ୍ ଦେଖନ୍ତୁ, ଆମର ଯେଉଁ ବରୋଡ ଅଫ୍ କନଷ୍ଟିଟ୍ୟୁସନଟା ବହୁତ ଥର କ୍ୱେଶ୍ଚନ୍ ଆସେ ଯେ କେଉଁ ଜିନିଷଟା କାହା ପାଖରୁ ବରୋଡ ହେଇଛି, କେଉଁ ପୋଷ୍ଟଟା, କେଉଁ ଧାରାଟା କାହା ପାଖରୁ ବରୋଡ ହେଇଛି, ଏଭଳିଆ କ୍ୱେଶ୍ଚନ୍ ଆସେ। ତ ଏଇ ଯେଉଁ ଇରିସ୍ ପାଖରୁ ଆମର ଦୁଇଟା ବରୋଡ ହେଇଥିଲା, ଗୋଟେ ହେଲା ଡିପିଏସ୍ପି, ଆଉ ଗୋଟେ କ'ଣ ନା ଇଲେକ୍ସନ୍, ବୁଝିହେଲା ସାଙ୍ଗମାନେ? ମନେ ରଖନ୍ତୁ, ଇଲେକ୍ସନ୍ ଅଫ୍ ପ୍ରେସିଡେଣ୍ଟ। ଏଇଠି ଆପଣ ସାଙ୍ଗମାନେ ବହୁତ ଜଣ କନଫ୍ୟୁଜ୍ ହେଇଯାଆନ୍ତି ଯେ ଇଲେକ୍ସନ୍ ଅଫ୍ ପ୍ରେସିଡେଣ୍ଟ ଯଦି କହିବ, ସେ ଇରିସ୍ କନଷ୍ଟିଟ୍ୟୁସନରୁ ଆସିଥିଲା, ହେଲା। ପୋଷ୍ଟ ଅଫ୍ the president ଯଦି କହିବ, post of the president nominal head, ହେଲା। ନୋମିନାଲ ହେଡ୍ କହିବାର ଅର୍ଥ, ନୋମିନାଲ ହେଡ୍ ମାନେ ଯେମିତି ଲାଇକ୍ ଆମର ଯେମିତି ୟୁକେର ଯିଏ କିଏ ଥାନ୍ତି, ଆମ କିଙ୍ଗ ଥାନ୍ତି, ସେମିତି ପୋଷ୍ଟ ଅଫ୍ the president ବା ନୋମିନାଲ ହେଡ୍ ଯଦି କହିଲା, ସିଏ ଆପଣଙ୍କର ଯେଉଁ ବରୋଡ ହେଇଛି ସେ ୟୁକେ ପାଖରୁ ଆସିଥିଲା, ହେଲା। ତାପରେ ଆଉ ଗୋଟେ ଯଦି ଆସିବ କ'ଣ ଏକ୍ସ ଅଫିସର ଚେୟାରମ୍ୟାନ୍, ହେଲା, ଆମର କ'ଣ executive head, executive ex officer executive head ଯଦି ପଚାରିଲା ଯେ ଏକ୍ଜିକ୍ୟୁଟିଭ୍ ହେଡ୍ ଅଫ୍ ଷ୍ଟେଟ୍, ଯେମିତି ଆମର ସୁପ୍ରିମ କମାଣ୍ଡର, ହେଲା, ଯଦି ଏକ୍ଜିକ୍ୟୁଟିଭ୍ ହେଡ୍ ଅଫ୍ ଷ୍ଟେଟ୍, ହେଲା, ଷ୍ଟେଟ୍ର ଏକ୍ଜିକ୍ୟୁଟିଭ୍ ହେଡ୍ ଯେମିତି ସୁପ୍ରିମ କମାଣ୍ଡର ଯଦି କହିବା, ଆମ ସ୍ଥଳ, ବାୟୁ, ଜଳ ସେନାର ଯେଉଁ ମୁଖ୍ୟ ଯାହା କହିବା, ତ ଇଏ ଟାଇପ୍ର ଯେଉଁ ଏକ୍ଜିକ୍ୟୁଟିଭ୍ ହେଡ୍ଟା କାହା ପାଖରୁ ଆସିଛି ନା ୟୁଏସ୍ଏ ପାଖରୁ ଆସିଛି, ହେଲା। ପ୍ରେସିଡେଣ୍ଟ ତିନି ପ୍ରକାର ଆସିଛି। ଗୋଟେ ହେଲା ଇଲେକ୍ସନ୍ ଆସିଛି, ମନେ ରଖିବେ, ଆଇର୍ଲାଣ୍ଡ ପାଖରୁ ଇଲେକ୍ସନ୍, ପ୍ରେସିଡେଣ୍ଟର କେମିତି ଇଲେକ୍ସନ୍ ହେବ। ତାପରେ ପୋଷ୍ଟ ହେଲା ଯେଉଁ ନମିନାଲ ହେଡ୍ ଯେଉଁ କହୁଛେ, ଆମର ଯେଉଁ କନଷ୍ଟିଟ୍ୟୁସନ୍ ନମିନାଲ ହେଡ୍ ଯେଉଁ ଆସିଛି ପି ଯେଉଁ ପ୍ରେସିଡେଣ୍ଟ, ସେଇଟା ଆସିଛି ଆପଣଙ୍କର ୟୁନାଇଟେଡ୍ କିଙ୍ଗଡମ୍ ପାଖରୁ। ଏକ୍ଜିକ୍ୟୁଟିଭ୍ ହେଡ୍ ଯଦି କଥା କୁହେ, ଯେଉଁ ଆମର ତିନିଟା ସ୍ଥଳର, ଆମ ସ୍ଥଳ, ବାୟୁ, ଜଳର ସେନାର ଯେଉଁ ଆମ ଯେଉଁ ନେତୃତ୍ୱ କରୁଛନ୍ତି, ସିଏ ହେଲା ଆମର କିଏ? ପ୍ରେସିଡେଣ୍ଟ। ତ ସିଏ ଆମର କିଏ ହେବ ନା ୟୁଏସ୍ଏ। ଦେଖନ୍ତୁ, ପ୍ରେସିଡେଣ୍ଟ ରିଲେଟେଡ୍ କ୍ୱେଶ୍ଚନ୍ ଆସିବାର ଚାନ୍ସେସ୍ ରହିଛି। କ'ଣ ପାଇଁ ନା ଏବେ ଆମର ଦ୍ରୌପଦୀ ମୁର୍ମୁ ଜାଣିଛନ୍ତି ଆପଣ, ଆମର ଓଡ଼ିଶାରୁ ସେ ଆମର ଏବେ ଆମର ପ୍ରେସିଡେଣ୍ଟ ଅଛନ୍ତି ଇଣ୍ଡିଆର, ହେଲା, ବୁଝିପାରିଲେ? ଇଏ ସବୁ ଆପଣ ମନେ ରଖିବେ। ଏଠି ଦେଖନ୍ତୁ, ଜର୍ମାନୀ କଥା ଦେଇଛି। ଜର୍ମାନୀ କଥା କ'ଣ ମନେ ରଖିବେ ନା ଜର୍ମାନୀରୁ ବି ଗୋଟେ ଆସିଥିଲା ତ ସସ୍ପେନ୍ସନ୍, ହେଲା। ସସ୍ପେନ୍ସନ୍ କ'ଣ ନା ଫଣ୍ଡାମେଣ୍ଟାଲ ରାଇଟ୍। ଫଣ୍ଡାମେଣ୍ଟାଲ ରାଇଟ୍ କହିବାର ଅର୍ଥ ନା ଯଦି ଏମର୍ଜେନ୍ସି କେସ୍ ବେଳେ ଯଦି ଆମର ଏମର୍ଜେନ୍ସି ଡିକ୍ଲେୟାର ହେଉଛି, ଏମର୍ଜେନ୍ସି ହେଲା, ଏମର୍ଜେନ୍ସି କ'ଣ ମୁଁ ପରେ କହିଦେବି। ତ ଏମର୍ଜେନ୍ସି ତିନି ପ୍ରକାର ଅଛି, ଷ୍ଟେଟ୍ ଏମର୍ଜେନ୍ସି, ଫାଇନାନ୍ସିଆଲ ଏମର୍ଜେନ୍ସି ଏବଂ ନ୍ୟାସନାଲ ଏମର୍ଜେନ୍ସି, ହେଲା। ତ ଇଏ ଯେଉଁ ତିନି ପ୍ରକାର ଏମର୍ଜେନ୍ସି ବେଳେ ଯେଉଁ ଆମ ଫଣ୍ଡାମେଣ୍ଟାଲ ରାଇଟ୍ ଆମର ପ୍ରତ୍ୟେକ ସିଟିଜେନକୁ ଦିଆହେଇଛି, ତ ସେଗୁଡ଼ାକୁ ଆମର କ୍ୟାନସେଲ୍ କରିବା ଅଛି। ତ ସସ୍ପେନ୍ସନ୍ ଅଫ୍ ଫଣ୍ଡାମେଣ୍ଟାଲ ରାଇଟ୍ କହିଲେ ଜର୍ମାନ କନଷ୍ଟିଟ୍ୟୁସନ୍, ବୁଝିଗଲା? ଯଦି ଏଠି ଆପଣ ଏଗେନ୍ ମନେ ରଖନ୍ତୁ, ଯଦି ପଚାରେ ଯେ ଫଣ୍ଡାମେଣ୍ଟାଲ ରାଇଟ୍ କାହା ପାଖରୁ ଆସିଥିଲା ବା ବରୋଡ ହେଇଥିଲା, ସିଏ ହେବ ଆମେରିକାନ, ବୁଝିପାରିଲେ? ଫଣ୍ଡାମେଣ୍ଟାଲ ରାଇଟ୍ ଯଦି କହିବ ତାହେଲେ ଆମେରିକାନ ପାଖକୁ ଆସିଛି। ଯେଉଁ ସସ୍ପେନ୍ସନ୍ ଅଫ୍ ଫଣ୍ଡାମେଣ୍ଟାଲ ରାଇଟ୍ କହିଲେ ଜର୍ମାନ ପାଖକୁ ଆସିଛି। ଫଣ୍ଡାମେଣ୍ଟାଲ ଡ୍ୟୁଟି କହିଲେ ୟୁଏସ୍ଏସ୍ଆର୍, ହେଲା, ୟୁଏସ୍ଏସ୍ଆର୍ ବା ପ୍ରେଜେଣ୍ଟ ଆମର ରୁଷିଆ କଥା କହିପାରିବେ, ବୁଝିହେଲା? ଚାଲନ୍ତୁ ପରବର୍ତ୍ତୀ କ୍ୱେଶ୍ଚନ୍ ଯିବା। ମୋଷ୍ଟ ଇମ୍ପୋର୍ଟାଣ୍ଟ କଥା ଗୁଡ଼ା ଆପଣ ମନେ ରଖିଦେବେ। ଚାଲନ୍ତୁ ପ୍ରଥମ, ଆଚ୍ଛା, ନେକ୍ସଟ କ୍ୱେଶ୍ଚନ୍ କହିବା ପୂର୍ବରୁ ଆପଣ କହି ରଖେ, ଯେଉଁମାନେ ବି ଆମ ଟେକଅପ୍ ୱାର୍ଲଡ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କରିନାହାନ୍ତି ସାଙ୍ଗମାନେ, ତ ଆଜି ହିଁ ଜଏନ୍ କରିଯାଆନ୍ତୁ। କ'ଣ ପାଇଁ ନା ସବୁ ଜବ୍ର ଅପଡେଟ୍ ହଉ ବା କ୍ଲାସ୍ର ଅପଡେଟ୍ ଆମେ ଏଇଥିରୁ ଆପଣଙ୍କ ସହିତ କମ୍ୟୁନିକେଟ୍ କରିବା ପାଇଁ ଚେଷ୍ଟା କରିଥାଉ। ଓକେ, ତ ଯେଉଁମାନେ ଇବୁକ୍ ପରଚେଜ୍ କରିବା ପାଇଁ ଚାହୁଁଛନ୍ତି, ସିଟିର ଡେଡିକେଟଲି ଆପଣଙ୍କ ପାଇଁ ହିଁ ଆମେ ତିଆରି କରିଛୁ ଗୋଟେ 6000 MCQ, ଯେମିତି ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନର କମ୍ପାଇଲେସନ୍ ସହିତ, ତ ଆପଣ ୱାନ୍ସ ଆପଣ ଭିଜିଟ୍ କରିପାରିବେ ଆମ ଟେକ୍ ୱାର୍ଲଡ ଆପ୍ ଥ୍ରୋରେ। ଓକେ, ଚାଲନ୍ତୁ ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖିବା। ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ କ'ଣ ରହିଛି ଦେଖନ୍ତୁ। 5 ନମ୍ବର କହିଛି, ଯେଉଁ ଭାରତର ସମ୍ବିଧାନ ପ୍ରସ୍ତାବରେ ନିମ୍ନୋକ୍ତ କେଉଁ ଶବ୍ଦ ଲୋକଙ୍କ ମଧ୍ୟରେ ଭାଇଚାରା ଭାବନାକୁ ପ୍ରୋତ୍ସାହିତ କରେ?
ବ୍ୟକ୍ତିର ମର୍ଯ୍ୟାଦା, ରାଷ୍ଟ୍ରର ଏକତା ଏବଂ ଅଖଣ୍ଡତାକୁ ସୁନିଶ୍ଚିତ କରେ। ଦେଖନ୍ତୁ, ବ୍ୟକ୍ତିର ମର୍ଯ୍ୟାଦା, ରାଷ୍ଟ୍ରର ଏକତା ଏବଂ ଅଖଣ୍ଡତାକୁ କିଏ ଆପଣଙ୍କର ଏସିଓରିଟି କରେ ବା ଇଏ ଆମର ସିଓରିଟି କରେ ଆମର କନଷ୍ଟିଟ୍ୟୁସନରେ ନା ଯେଉଁ ଫ୍ରାଟର୍ନିଟି ହେଲା। ଇଏ ୱାର୍ଡ଼ଟା ମନେ ରଖନ୍ତୁ, ଫ୍ରାଟର୍ନିଟି। ତ ଫ୍ରାଟର୍ନିଟି ଦେଖନ୍ତୁ, ସିଟି ଏକ୍ଜାମ୍ 2018 ହିଁ ଆସିଥିଲା। ତ ଫ୍ରାଟର୍ନିଟି କ'ଣ କୁହେ ନା ଆମର ଯେଉଁ ସ୍ପିରିଟ୍ ଅଫ୍ the brotherhood, ଆମର ଯେମିତି କଣ୍ଟ୍ରିରେ କ'ଣ କହିବାର ଅଛି ନା ଆମର ବ୍ରଦରହୁଡ଼, ଭାଇଚାରା ବଜାୟ ରଖିବାର ଅଛି, ହେଲା। ତ ଇଣ୍ଡିଭିଜୁଆଲ ୟୁନିଟି ଆଣ୍ଡ ଇଣ୍ଟିଗ୍ରିଟି, ଆମର ଦେଶର ସମ୍ବିଧାନକୁ, ଅଖଣ୍ଡତାକୁ ବଜାୟ ରଖିବାର ଅଛି। ତ ସିଏ କିଏ କୁହେ ନା ଆମର ଫ୍ରାଟର୍ନିଟି କୁହେ, ହେଲା। ଇକ୍ୱାଲିଟି କ'ଣ କୁହେ? ଇକ୍ୱାଲିଟି କହିବାର ଅର୍ଥ ଯେ ଆମର ଯେମିତି ସମସ୍ତଙ୍କୁ ସମାନ ଦୃଷ୍ଟିରେ ଦେଖିବାକୁ ଇକ୍ୱାଲିଟି କୁହନ୍ତି। ଲିବର୍ଟି କଥା ଗୋଟେ ମନେ ରଖନ୍ତୁ, ଲିବର୍ଟି ଆପଣଙ୍କୁ ସବୁବେଳେ କନଫ୍ୟୁଜ୍ କରିପାରେ। ଲିବର୍ଟି କ'ଣ ନା ପର୍ସନାଲ ଲିବର୍ଟି ଗୋଟେ ଥାଏ, ପର୍ସନାଲ ଲିବର୍ଟି। ଆର୍ଟିକିଲ କେତେ ନା ଆର୍ଟିକିଲ 21, ହେଲା। ତ ମୁଁ ଯେତେବେଳେ ଫଣ୍ଡାମେଣ୍ଟାଲ ରାଇଟ୍ ପଢ଼େଇବି, ତ ସେତେବେଳେ ଭଲସେ ପଢ଼େଇବି, ଯେତିକି ସବୁ ଫଣ୍ଡାମେଣ୍ଟାଲ ରାଇଟ୍ ରହିଛି ସବୁ ଇମ୍ପୋର୍ଟାଣ୍ଟ। ତ ଏବେ ବି ମନେ ରଖନ୍ତୁ, କେବଳ ଯେଉଁ ପର୍ସନାଲ ଲିବର୍ଟି ବା ଆମର ଯେମିତି ବ୍ୟକ୍ତିଗତ କ'ଣ କହିବା ନା ବ୍ୟକ୍ତିଗତ ଫ୍ରିଡ଼ମ୍, ଯେ ମୋର ଏଇଟା କରିବାର ଅଧିକାର ରହିଛି। ତ ଆମର କନଷ୍ଟିଟ୍ୟୁସନ୍ ସମସ୍ତ ବ୍ୟକ୍ତିକୁ କିଛି ପର୍ସନାଲ ଲିବର୍ଟି ଦେଇଛି, ହେଲା। ତ ସେଇଟା ଆମର କେଉଁ ଆର୍ଟିକଲ ନା ଆର୍ଟିକଲ 21 ଅଣ୍ଡରରେ ସମସ୍ତଙ୍କୁ ଗୋଟେ ଇଏ ଅଧିକାରଟା ଦେଇଛି। ମନେ ରଖିବେ, ଯଦି ପର୍ସନାଲ ଲିବର୍ଟି କଥା ପଚାରିଲା, ଲିବର୍ଟି ମାନେ ହେଲା ଯେ ଅଧିକାର, ମୋର ଯେଉଁ ଦେଶରେ ରହିବାର ମୋର ଗୋଟେ ପର୍ସନାଲ ଅଧିକାର ରହିଛି, ସେଇଟା କ'ଣ କହିବା ନା ଲିବର୍ଟି। ଓକେ, ଚାଲନ୍ତୁ ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖିବା। 6 ନମ୍ବର କ'ଣ କହିଛି? କ'ଣ କହିଛି ନା the Constitution of India is, ଆମର ଯେଉଁ କନଷ୍ଟିଟ୍ୟୁସନଟା ରହିଛି ତା ନେଚରଟା କେମିତି? ନେଚର ଆମର ୟୁନିଟାରୀ ନେଚର କହିବାର ଅର୍ଥ ଯେ ଯଦି ଗୋଟିଏ ଦେଶର, ଦେଖନ୍ତୁ ବୁଝନ୍ତୁ, ଯଦି ଗୋଟିଏ ଦେଶର କ'ଣ ହେଉଛି ନା ଆମର ପାୱାରଟା ଗୋଟେ ସେଣ୍ଟ୍ରାଲାଇଜ୍ ହେଇ ରହୁଛି, ହେଲା, ସେଣ୍ଟ୍ରାଲାଇଜ୍ ଯେ କୌଣସି ଷ୍ଟେଟ୍ ନାହିଁ, କେବଳ ପାୱାର ସେଣ୍ଟର ପାଖରେ ରହିଛି, ତାହେଲେ ସେଟା କହିବା unitary in nature. Federal nature କହିବା କ'ଣ? ତ ଫେଡେରାଲ ଏଠି ଆମର ଆଗେ ମୁଁ ଆନ୍ସର କହିସାରେ। ଦେଖନ୍ତୁ, କନଷ୍ଟିଟ୍ୟୁସନ୍ ଅଫ୍ ଇଣ୍ଡିଆ କହନ୍ତି ନା କ୍ୱାସି ଫେଡେରାଲ ଇନ୍ ନେଚର। ତ କ୍ୱାସି ଫେଡେରାଲ କହିବାର ଅର୍ଥ କ'ଣ ନା ଯଦି ଫେଡେରାଲ କହିବେ, ତାହେଲେ ଷ୍ଟେଟ୍ ଆଉ ସେଣ୍ଟ୍ରାଲ ମଧ୍ୟରେ ପାୱାରଟା ଭାଗ ହେବ, ବୁଝିଲା? ଷ୍ଟେଟ୍ ଏବଂ ସେଣ୍ଟ୍ରାଲ ପାଖରେ ପାୱାରଟା ଭାଗ ହୁଏ ଏବଂ ସମାନ ପାଖରେ ଭାଗ ହୁଏ, ବୁଝିଲା? ସମାନ ଇକ୍ୱାଲ୍ ଭାଗ ହୁଏ। ବଟ୍ କ୍ୱାସି ଫେଡେରାଲ କହିବାର ଅର୍ଥ ସେଣ୍ଟ୍ରାଲ ପାଖରେ ଟିକେ ଅଧିକ ପାୱାର ରହିବ, ଷ୍ଟେଟ୍ ପାଖରେ ଟିକେ କମ୍ ରହିବ। ତ ଆମ ଇଣ୍ଡିଆରେ କ'ଣ ଅଛି ନା କ୍ୱାସି ଫେଡେରାଲ ନେଚର ରହିଛି, ସେଣ୍ଟର ପାଖରେ ଟିକେ ଅଧିକ ପାୱାର ରହିଥାଏ, ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ପାଖରେ ଟିକେ କମ୍ ଥାଏ, ବୁଝିଲା? କଲୋନିଆଲ ନେଚର ଯେମିତି ଆମର କହିବା, ଯେମିତି ବ୍ରିଟିଶ ଆମକୁ ଯେମିତି ଯେତେବେଳେ ଆମ ଶାସନ କରୁଥିଲା, ସେଟା କଲୋନିଆଲ ନେଚର କହିବ। ଓକେ, ସେଟା ଆପଣ ଜାଣିପାରିଲେ। କମ୍ୟୁନିଷ୍ଟ ନେଚର କେଉଁଟା କହିବା ନା ଆମର ଏକ୍ଜାମ୍ପଲ୍ ଚାଇନା, ହେଲା। ଚାଇନାରେ କ'ଣ ଚାଲିଛି ନା କମ୍ୟୁନିଷ୍ଟ ଶାସନ ଚାଲିଛି, ହଁ ନାଇଁ? ତାଙ୍କର ଗୋଟିଏ ପାର୍ଟି ରହିଛି, ଜିନପିଙ୍ଗ, ଯିଏକି ଶାସନ କରୁଛନ୍ତି ଏବଂ ସେଇଟା ଚେଞ୍ଜ ହେବାର ବି ଚାନ୍ସେସ୍ ନାହିଁ, ହେଲା। ତ ସେଠି ଆପଣ କ'ଣ କହିବେ ନା କମ୍ୟୁନିଷ୍ଟ ଇନ୍ ନେଚର। ବୁଝିପାରିଲେ? ଯେମିତି କନଷ୍ଟିଟ୍ୟୁସନର ଅଦର ସବୁ ନେଚର ଗୁଡ଼ା କେମିତି କେମିତି ସବୁ ନେଚର, ୟୁନିଟାରୀ, କ୍ୱାସି ଫେଡେରାଲ କାହା କହିବା, ଫେଡେରାଲ କାହା କହିବା, କଲୋନିଆଲ କାହା କହିବା ଏବଂ କମ୍ୟୁନିଷ୍ଟ କାହା କହିବା, ହେଲା। ଚାଲନ୍ତୁ, 7 ନମ୍ବର କ'ଣ କହି ଦେଖନ୍ତୁ, ନିମ୍ନୋକ୍ତ ମଧ୍ୟରୁ କେଉଁ ଦେଶ ସମ୍ବିଧାନକୁ ବିଶ୍ୱର ପ୍ରଥମ ଲିଖିତ ସମ୍ବିଧାନ ଭାବରେ ବିବେଚନା କରାଯାଏ? ଆଚ୍ଛା, ଦେଶର ପ୍ରଥମ ଲିଖିତ ସମ୍ବିଧାନ କେଉଁଟା? ଦେଶର ଆମର ଯେମିତି କେଉଁ ଦେଶର ଲିଖିତ ସମାଧାନ ଆମର ସମ୍ବିଧାନ ଆସିଥିଲା ନା ଆମର ଯେଉଁ ୟୁନାଇଟେଡ୍ ଷ୍ଟେଟ୍ ଅଫ୍ ଆମେରିକାରେ ଆମର ପ୍ରଥମ ଲିଖିତ ସମ୍ବିଧାନ ଆସିଥିଲା, ହେଲା। ତ ଏଇଟା ମନେ ରଖିବେ, ୟୁନାଇଟେଡ୍ ଷ୍ଟେଟ୍ ଅଫ୍ ଆମେରିକା, ହେଲା। ତ ଏବଂ ପ୍ରଥମ ଆମର ଯେମିତି ଓଲ୍ଡେଷ୍ଟ ଯଦି ସମ୍ବିଧାନ ବି କହିବେ, ଓଲ୍ଡେଷ୍ଟ କନଷ୍ଟିଟ୍ୟୁସନ୍, ତାହେଲେ ୟୁନାଇଟେଡ୍ ଷ୍ଟେଟ୍ ଅଫ୍ ଆମେରିକାକୁ ବୁଝେଇବ, ହେଲା। ଚାଲନ୍ତୁ ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖିବା। 8 ନମ୍ବର କ'ଣ କହିଛି ଦେଖନ୍ତୁ, ବଢ଼ିଆ କ୍ୱେଶ୍ଚନଟା କ'ଣ କହିଛି 8 ନମ୍ବର, ଦ ଆମେଣ୍ଡମେଣ୍ଟ, ଆଚ୍ଛା, ଯେ ଯେଉଁ ଭାରତର ସମ୍ବିଧାନ ସଂଶୋଧନ ପାଇଁ ମଧ୍ୟରୁ କେଉଁ ଉପାୟ ଅନୁକରଣ କରାଯିବ? ଆମ ଯେଉଁ ଆମେଣ୍ଡମେଣ୍ଟ ଚାଲିଛି, ଆମେଣ୍ଡମେଣ୍ଟ ବା ସଂଶୋଧନ ଚାଲିଛି ପାର୍ଲାମେଣ୍ଟର, ଦେଖନ୍ତୁ, ଯଦି କନଷ୍ଟିଟ୍ୟୁସନ୍ ରିଜିଡ୍ ହୁଏ, ହେଲା, ରିଜିଡ୍ ହୁଏ, ତାହେଲେ ସେଥିରେ ଆମେଣ୍ଡମେଣ୍ଟ ହୁଏନି, ହେଲା। ତ ଯଦି ପାର୍ଟଲି ରିଜିଡ୍ ହେବ, ତାହେଲେ ସେଥିରେ ଆମେଣ୍ଡମେଣ୍ଟ କରିପାରିବେ, ହେଲା। ଆମ କନଷ୍ଟିଟ୍ୟୁସନ୍ କ'ଣ ନା କ୍ୱାସି ଫେଡେରାଲ ଇନ୍ ନେଚର ଏବଂ ପାର୍ଟଲି ରିଜିଡ୍, ବୁଝିପାରୁଛନ୍ତି? ପାର୍ଟଲି ରିଜିଡ୍ କରିବା ତ ଆମେ ଚାହିଁଲେ ବି ସେଥିରେ ଯଦି କିଛି ଆମର କନଷ୍ଟିଟ୍ୟୁସନ୍ ପ୍ରୋଭିଜନ୍ ଦେଇଛି, ଆମେ ତାକୁ କ'ଣ କରିପାରିବା ନା ଆମେଣ୍ଡମେଣ୍ଟ କରିପାରିବା, ହେଲା, ଆମେଣ୍ଡମେଣ୍ଟ କରିପାରିବା, ହେଲା। ଚାଲନ୍ତୁ, ତାପରେ ଆପଣ ଦେଖନ୍ତୁ କ'ଣ କ'ଣ ସବୁ ପଏଣ୍ଟ ଦେଇଛି ନା ସଂସଦର ସରଳ ସଂଖ୍ୟାଗରିଷ୍ଠତା ଦ୍ୱାରା ସଂଶୋଧନ ଏଟା ହେଇପାରିବ। ଯଦି ସଂସଦରେ ଆମେ ଯଦି ସଂଶୋଧନ କରିବା ପାଇଁ ଚାହୁଁଛନ୍ତି, ତାହେଲେ ସଂସଦର ସଂଖ୍ୟାଗରିଷ୍ଠତା ନିହାତି ଦରକାର ଏବଂ ସ୍ୱତନ୍ତ୍ର ଯେଉଁ ସଂଖ୍ୟାଗରିଷ୍ଠତା ବି ନିହାତି ଦରକାର, ହେଲା। ତାପରେ କ'ଣ କହୁଛି ନା ଥାର୍ଡ଼, ଯେମିତି ଯେକୌଣସି ଯେଉଁ ବିଧାନସଭା ରହିଛି, ବହୁତ ସାରା ବିଧାନସଭା, ତ ସେଠି ବି ଆମର ସଂଖ୍ୟାଗରିଷ୍ଠତା ନିହାତି ରହିବା ଦରକାର। ତ option I, 2 I, third I ତିନିଟା ସାରା କରେକ୍ଟ ହେଇଯିବ, ଅପସନ୍ ଡି। ଓକେ, ଚାଲନ୍ତୁ ପରବର୍ତ୍ତୀ କ୍ୱେଶ୍ଚନ୍ କ'ଣ କହିଛି? କେଉଁ ଆୟୋଗ ଯେଉଁ କମିଶନ, ହେଲା, କେଉଁ କମିଶନଙ୍କ ପରାମର୍ଶ ଦେଇ ଗୋଟିଏ ରାଜ୍ୟର ରାଜ୍ୟପାଳ ଜଣେ ରାଜନୈତିକ ବିଚ୍ଛିନ୍ନ ରାଜ୍ୟ ବାହାରୁ ଆସିଥିବା ବ୍ୟକ୍ତି ବିଶିଷ୍ଟ ହେବା ଉଚିତ? ଦେଖନ୍ତୁ, ଗଭର୍ଣ୍ଣର ନେଇକି କ୍ୱେଶ୍ଚନଟା ମୋଷ୍ଟ ଇମ୍ପୋର୍ଟାଣ୍ଟ। ଦେଖନ୍ତୁ, ସରକାରିଆ କମିଶନ ମନେ ରଖିବେ, ବହୁତ ଥର କ୍ୱେଶ୍ଚନ, ଭେରି ଭେରି ଇମ୍ପୋର୍ଟାଣ୍ଟ ସାଙ୍ଗମାନେ। ସରକାରିଆ କମିଶନ ତ ସରକାରିଆ କମିଶନ 1983 ମସିହାରେ ଆସିଥିଲା। ତ ଯେଉଁ କମିଶନ ଆସିଥିଲା, ତାକୁ ହେଡେଡ୍ କିଏ କରିଥିଲେ ନା ସରକାରିଆ କରିଥିଲେ। ତ ତାଙ୍କର ନାମ ଥିଲା ସରକାରିଆ। ଦେଖନ୍ତୁ, the Sarkaria Commission set by the Government of India 1883 ମସିହାରେ ଆସିଥିଲା ଏବଂ ସିଏ କ'ଣ କରିଥିଲା ନା ସେଣ୍ଟର ଆଉ ଷ୍ଟେଟ୍ର ରିଲେସନ୍ ବିଷୟରେ କୁହେ, ହେଲା। ଏବଂ ସିଏ କ'ଣ କହିଥିଲା ନା ଯେଉଁ ତାକୁ ହେଡେଡ୍ କରିଥିଲେ ଯେଉଁ ଆମର ପୂର୍ବତନ କ'ଣ କଥା ସୁପ୍ରିମକୋର୍ଟର ଜଜ୍ ଥିଲେ ଆର୍.ଏସ୍. ସରକାରିଆ, ତାକୁ ହେଡ୍ କରିଥିଲେ। ଆଉ ତାଙ୍କର କହିବାର କଥା କ'ଣ ନା ଆମର ଯେଉଁ ବି ଗଭର୍ଣ୍ଣର ହେଉଛନ୍ତି, ତ ତାଙ୍କୁ ବାହାରିଆ ଷ୍ଟେଟ୍ରୁ ହେଲେ ସେ ସୁବିଧା ହେବ ଏବଂ ତାଙ୍କର ଯେମିତି ଟେନ୍ୟୁର ପୂର୍ବରୁ ତାଙ୍କର ଯେମିତି ପୋଷ୍ଟଟା ଭେନିସ୍ ନ ହେବା ଦରକାର, ବୁଝିହେଲା? ତ ଯାହା ତାଙ୍କର ଯେମିତି ଟେନ୍ୟୁର ଅଛି, ଯାହା ବି 6 ବର୍ଷ ଅଛି, 5 ବର୍ଷ ଅଛି, ତ ସିଏ ସେଟାକୁ ଆମର ଫୁଲଫିଲ୍ କରିବା ଦରକାର। ଏବଂ ପାୱାର କାହାକୁ ନା ସେଣ୍ଟର ଏବଂ ଷ୍ଟେଟ୍ ମଧ୍ୟରେ ଇକ୍ୱାଲି ଡିଭାଇଡେଡ଼ କେମିତି ଡିଷ୍ଟ୍ରିବ୍ୟୁସନ୍ ପାୱାର ହେଇପାରିବ, ସେଟା ବି ଆପଣଙ୍କ କାହାର ଦାୟିତ୍ୱ ଥିଲା ନା ସରକାରିଆ କମିଶନର ଦାୟିତ୍ୱ ଥିଲା, ଯିଏକି ଆମର 1983 ମସିହାରେ ଆସିଥିଲା। ଏବଂ ତାର ରିପୋର୍ଟ କେବେ ଦେଇଥିଲା ନା ଇଏ ରିପୋର୍ଟ ଦେଇଥିଲା 1988 ମସିହାରେ, ତାର ରିପୋର୍ଟ ଭାରତ ସରକାରକୁ ଦେଇଥିଲା, ବୁଝିପାରିଲେ? ଚାଲନ୍ତୁ ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖିବା। କ'ଣ କହିଛି 10 ନମ୍ବର, ନିମ୍ନୋକ୍ତ ମଧ୍ୟରୁ କେଉଁ ଦେଶର ସବୁଠୁ ଛୋଟ ସମ୍ବିଧାନ ରହିଛି? ସବୁଠୁ ଛୋଟ ସମ୍ବିଧାନ କେଉଁ ଦେଶରେ ରହିଛି ନା ମରକ୍କୋ, ହେଲା। ତ ସବୁଠୁ ପୁରାତନ ସମ୍ବିଧାନ ରହିଲା କାହାର? ୟୁଏସ୍ର, ଯିଏକି ଆମର ରିଟିନ୍ କନଷ୍ଟିଟ୍ୟୁସନ୍। ଯଦି ଆପଣ ମୌଖିକ ସମ୍ବିଧାନ କହିବେ, ତାହେଲେ ସେ ହେବ ୟୁକେ, ୟୁନାଇଟେଡ୍ କିଙ୍ଗଡମ୍। ଯଦି ଛୋଟ ସମ୍ବିଧାନ କହିବେ, ମୋନାକୋ। ସବୁଠୁ ଲେନ୍ଦିଏଷ୍ଟ ବା ବଡ଼ ଯଦି ସମ୍ବିଧାନ କହିବେ, ଭାରତ, ହେଲା। ବୁଝିପାରିଲେ? ଚାଲନ୍ତୁ 11 ନମ୍ବର କ'ଣ କହିଛି ଦେଖନ୍ତୁ, ବଢ଼ିଆ କ୍ୱେଶ୍ଚନଟା। ସମ୍ବିଧାନ କେଉଁ ସଂଶୋଧନ ଜଙ୍ଗଲକୁ ଜାତୀୟ ତାଲିକାରୁ ସମୀକଳନ ତାଲିକାକୁ ସ୍ଥାନାନ୍ତରଣ କରାଯାଇଥିଲା? ମୁଁ ପୂର୍ବ ଭିଡ଼ିଓରେ ସାଙ୍ଗମାନେ ଆପଣଙ୍କୁ କହିଥିଲି, ଗୋଟିଏ ଆମର ଷ୍ଟେଟ୍ ଲିଷ୍ଟ ଥିଲା, କନକରେଣ୍ଟ ଲିଷ୍ଟ ଥିଲା, ଆଉ ଗୋଟେ ସେଣ୍ଟ୍ରାଲ ଲିଷ୍ଟ ଥିଲା, ହେଲା। ସେଣ୍ଟ୍ରାଲ ଲିଷ୍ଟ ଆମର ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ପାଖରେ ପାୱାର ଥାଏ, ଷ୍ଟେଟ୍ ଲିଷ୍ଟ ଆମର ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ପାଖରେ ପାୱାର ଥାଏ। ଏବଂ ଯେମିତି ଆମର କ'ଣ ରହିଲା କହିଲି, ଆମର ଯେମିତି କନକରେଣ୍ଟ ଲିଷ୍ଟରେ ଆମର ଦୁଇ ଜଣଙ୍କ ପାଖରେ ପାୱାରଟା ଡିଷ୍ଟ୍ରିବ୍ୟୁଟେଡ୍ ହେଇଥାଏ। ପ୍ରଥମେ ତ ଆପଣଙ୍କର ଯେଉଁ ଫରେଷ୍ଟ ପାୱାରଟା ଥିଲା, ଆପଣ ଜାଣିଥିବେ ଫରେଷ୍ଟ ସେକ୍ସନଟା ଆମର ଷ୍ଟେଟ୍ ଲିଷ୍ଟରେ ଥିଲା ପୂର୍ବରୁ, ହେଲା। ତ ଯେତେବେଳେ ଆମର 42nd amendment act ଆସିଥିଲା, ତ 42nd amendment ଆକ୍ଟରେ କ'ଣ ହେଲା? ୟେସ୍, 42nd amendment ଆକ୍ଟରେ ଯେଉଁ ଆମର ଥିଲା, କ'ଣ ଥିଲା ନା ଯେଉଁ ଫରେଷ୍ଟ ଲିଷ୍ଟଟା ଥିଲା, ସିଏ ଚେଞ୍ଜେସ୍ ହେଇଗଲା କାହାକୁ ନା ଆମର କନକରେଣ୍ଟ ଲିଷ୍ଟକୁ ପଳେଇଲା, ଯାହାକି ଆମର କ'ଣ କହିବା ନା 42nd amendment ଆକ୍ଟକୁ କ'ଣ କୁହାଯାଏ ଅଦର ନାମରେ କ'ଣ ନା ମିନି କନଷ୍ଟିଟ୍ୟୁସନ୍ ନାମରେ ବି ଜଣାଯାଏ। ମିନି କନଷ୍ଟିଟ୍ୟୁସନ୍ କ'ଣ ପାଇଁ ମିନି କନଷ୍ଟିଟ୍ୟୁସନ୍ କୁହାଯାଏ ନା ଏଥିରେ ଆମର 10 ଯେଉଁ ଫଣ୍ଡାମେଣ୍ଟାଲ ଡ୍ୟୁଟି, ହେଲା, ଯେଉଁ ଡ୍ୟୁଟିଜ୍ ଅଛି, 10ଟି ଫଣ୍ଡାମେଣ୍ଟାଲ ଡ୍ୟୁଟି ରହିଛି, ତ ସିଏ ବି ଆମର ଏଡେଡ୍ ହେଇଥିଲା କାହା ସାଙ୍ଗରେ ନା 42nd amendment act ଥ୍ରୋରେ ଆମର ଏଡେଡ୍ ହେଇଥିଲା। ଆଉ ଆମର ଯେଉଁ ପ୍ରିଏମ୍ବୁଲରେ କ'ଣ ହେଇଥିଲା, ଯେଉଁ ସୋଭରେନ୍, ଡେମୋକ୍ରାଟିକ୍, ଏସବୁ ଯେଉଁ ୱାର୍ଡ଼ ଗୁଡ଼ା ଏଡେଡ୍ ହେଇଥିଲା, ସିଏ ବି ଆପଣଙ୍କର 42nd amendment ଆକ୍ଟରେ ଏଡେଡ୍ ହେଇଥିଲା, ବୁଝିହେଲା? ତ ଇଏ ବି ଆପଣ ମନେ ରଖିବେ, ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ତ ଯଦି ପଚାରେ ଯେ ମିନି କନଷ୍ଟିଟ୍ୟୁସନ୍ ଅଫ୍ ଇଣ୍ଡିଆ କାହାକୁ କହିବା ନା 42nd amendment ଆକ୍ଟକୁ, ହେଲା। ଚାଲନ୍ତୁ ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖିବା କ'ଣ କହିଛି। ଏଠି ଦେଖନ୍ତୁ, forest were the transfer of the union ଷ୍ଟେଟ୍ରୁ ଆମର ଯେଉଁ 42nd amendment କେବେ ହେଇଥିଲା ନା 1976 ମସିହା। ଇଏ ଇୟର୍ ବି ଆପଣଙ୍କ ପାଇଁ ଇମ୍ପୋର୍ଟାଣ୍ଟ, 1976 ମସିହା। ଯାହା ଆଉ ଯେଉଁଗୁଡ଼ା ଷ୍ଟେଟ୍ ରହିଛି, ଆମର କ୍ୱେଶ୍ଚନ୍ ରହିଛି, ସେଗୁଡ଼ା ମୁଁ ଆପଣଙ୍କୁ କହିସାରିଛି, ଆପଣ ଚାହିଁଲେ ବି ପଢ଼ିପାରିବେ, ହେଲା। ଚାଲନ୍ତୁ 12 ନମ୍ବର କ'ଣ କହିଛି ଦେଖନ୍ତୁ, ଭାରତର ସମ୍ବିଧାନ ପାଇଁ କେଉଁ ଅନୁସୂଚିତ ଆଦିବାସୀଙ୍କ ପାଇଁ ଜମି ଖନନ ପାଇଁ ଘରୋଇ ପକ୍ଷକୁ ସ୍ଥାନାନ୍ତର ଉପରେ ପ୍ରତିବନ୍ଧକ ଲଗାଯାଇଛି? ଇଏ ଦେଖନ୍ତୁ କ୍ୱେଶ୍ଚନ୍ ଇମ୍ପୋର୍ଟାଣ୍ଟ। ଆପଣଙ୍କର ଜାଣିଥିବେ ଆମର ଯେମିତି ସିଡ୍ୟୁଲ୍, ଯେମିତି କେଉଁଟା ସିଡ୍ୟୁଲ୍ ଟ୍ରାଇବ୍ ବା ସିଡ୍ୟୁଲ୍ କାଷ୍ଟର ଲୋକ ରହୁଛନ୍ତି, ତ ତାଙ୍କର କିଛି ଜମି ଥାଏ, ହେଲା। ଯଦି ଆପଣ ଚାହିଁବେ କି ଅଦର କାଷ୍ଟ ଲୋକମାନେ ତାଙ୍କ ଜମିକୁ କ୍ରୟ କରିପାରିବେନି, ବୁଝିପାରୁଛନ୍ତି ନା? ଧର ମୋର ଅଦର କାଷ୍ଟର ଲୋକ ମାନେ ଯେମିତି ଆମର ଜେନେରାଲ ପିଲା, ଜେନେରାଲ ଲୋକ ତାଙ୍କ ଜେନେରାଲ କାଷ୍ଟର ଆମର ଜମିକୁ କ୍ରୟ କରିପାରିବେ, ବଟ୍ ଚାହିଁଲେ ଆପଣ ସିଡ୍ୟୁଲ୍ ଟ୍ରାଇବ୍ର ଯେଉଁ ଲୋକଙ୍କ ପାଇଁ ଜମିକୁ ଆପଣ କ୍ରୟ କରିପାରିବେନି, ଏଇଟା ଗୋଟେ ପ୍ରୋହିବିଟେଡ୍ ରହିଛି। ତ ସେଟା ଆପଣଙ୍କୁ ପଚାରେ ଯେ କେଉଁ ସିଡ୍ୟୁଲ୍ ଅଣ୍ଡରରେ ରହିଛି, ହେଲା। ତ କେଉଁ ସିଡ୍ୟୁଲ୍ ଅଣ୍ଡରରେ ରହିଛି ସାଙ୍ଗମାନେ ନା ଇଏ ଆପଣଙ୍କର ଫିଫ୍ଥ ସିଡ୍ୟୁଲ୍ ଅଣ୍ଡରରେ ରହିଛି। ମନେ ରଖିବେ ଫିଫ୍ଥ ସିଡ୍ୟୁଲ୍। ତ ଫିଫ୍ଥ ସିଡ୍ୟୁଲ୍ କ'ଣ କୁହେ? ୟେସ୍, କ'ଣ ଫିଫ୍ଥ ସିଡ୍ୟୁଲ୍ ଆପଣ କ'ଣ କୁହେ ନା ଯେଉଁ ଆମର ଯେତିକ ସବୁ କ'ଣ ରହିଛି ନା ଯେଉଁ SC/ST ମାନଙ୍କର ଯେଉଁ ଜମି ରହିଛି, ତ ସେଟା ଆମର ସେଟା ତାଙ୍କ ଅଣ୍ଡରରେ ଯାଇଥାଏ। ମନେ ରଖିବେ ଫିଫ୍ଥ ଏବଂ ସିକ୍ସ ସିଡ୍ୟୁଲ୍, ହେଲା, ଫିଫ୍ଥ ଆଣ୍ଡ ସିକ୍ସ ସିଡ୍ୟୁଲ୍, ହେଲା, ଫିଫ୍ଥ ଆଣ୍ଡ ସିକ୍ସ ସିଡ୍ୟୁଲ୍ ଏ ଦୁଇଟା ସାରା ଆପଣ କାହାକୁ ବିଲଙ୍ଗସ୍ କରୁଛି ନା ଆମର ଫିଫ୍ଥ ଆଣ୍ଡ ସିକ୍ସ ସିଡ୍ୟୁଲ୍ ଏ ଦୁଇଟା ସାରା ଆପଣଙ୍କର ୟାକୁ ବିଲଙ୍ଗସ୍ କରୁଛି କାହାକୁ ନା ଆମର ସିଡ୍ୟୁଲ୍ କାଷ୍ଟ ଏବଂ ସିଡ୍ୟୁଲ୍ ଟ୍ରାଇବ୍, ହେଲା, ସିଡ୍ୟୁଲ୍ କାଷ୍ଟ ଏବଂ ସିଡ୍ୟୁଲ୍ ଟ୍ରାଇବ୍କୁ ବିଲଙ୍ଗସ୍ କରୁଛି। ଏଗେନ୍ ଆପଣ ମନେ ରଖିବେ ଯେଉଁ ତିନିଟା ଆମର କ'ଣ କହିଛି ନା ଯେଉଁ ସିକ୍ସ ସିଡ୍ୟୁଲ୍ରେ ବି ଆମର କ'ଣ ରହିଛି ନା ନର୍ଥ ଇଷ୍ଟର ଯେଉଁ ରାଜ୍ୟ ରହିଛି, ନର୍ଥ ଇଷ୍ଟର, ହେଲା, ନର୍ଥ ଇଷ୍ଟର କେଉଁ କେଉଁ ରାଜ୍ୟ ଥିଲେ ନା ଆମର ଯେମିତି ଆପଣ କହିବେ ଆସାମ, ମେଘାଳୟ, ହେଲା, ଆସାମ, ମେଘାଳୟ, ତ୍ରିପୁରା ଏବଂ ମିଜୋରାମ, ତ୍ରିପୁରା ଏବଂ ମିଜୋରାମ, ହେଲା, ମିଜୋରାମ।
ତ ଇଏ ଯେଉଁ ତିନି ଚାରିଟା ଆମର ନର୍ଥ ଇଷ୍ଟ ରାଜ୍ୟ ରହିଛି, ତ ସେଟାକର ଆମର ଯେଉଁ ସିଡ୍ୟୁଲ୍ ଟ୍ରାଇବ୍ ଆଉ ସିଡ୍ୟୁଲ୍ କାଷ୍ଟ ବିଷୟରେ ସେ ସିକ୍ସ ସିଡ୍ୟୁଲ୍ ବିଷୟରେ, ସିକ୍ସ ସିଡ୍ୟୁଲ୍ରେ ୟାଙ୍କ ବିଷୟରେ ଲେଖା ହେଇଛି, ହେଲା। ତାପରେ ଦେଖିବା, ନେକ୍ସଟ କ୍ୱେଶ୍ଚନ୍ ଦେଖିବା କ'ଣ କହିଛି। ପରବର୍ତ୍ତୀ କ୍ୱେଶ୍ଚନ୍ 13 ନମ୍ବର କହିଛି, ଯେଉଁ ଜାନୁଆରୀ 26ରେ ଆମର ଯେଉଁ 1957 ମସିହା କ'ଣ ପାଇଁ ଇମ୍ପୋର୍ଟାଣ୍ଟ? ଦେଖନ୍ତୁ, ଜାନୁଆରୀ 26 1957 କ'ଣ ପାଇଁ ଇମ୍ପୋର୍ଟାଣ୍ଟ ନା ଇଏ ଆପଣଙ୍କର ଇମ୍ପୋର୍ଟାଣ୍ଟ ଏଇଥିପାଇଁ ଯେ Constitution of the Jammu Kashmir come to force। ଆମର ଯେଉଁ କନଷ୍ଟିଟ୍ୟୁସନ୍ ଅଫ୍ the Jammu Kashmir, ତ ପ୍ରଥମେ ଆପଣ ଜାଣି ରଖନ୍ତୁ ଯେ ଜାମ୍ମୁ କାଶ୍ମୀରର ପୂର୍ବରୁ ଆମର କ'ଣ ଥିଲା ନା ତାର ଗୋଟେ ଫ୍ଲାଗ୍ ଥିଲା, ସ୍ୱତନ୍ତ୍ର ଫ୍ଲାଗ୍ ଥିଲା ଏବଂ ତାଙ୍କର ଗୋଟେ ମିନି କନଷ୍ଟିଟ୍ୟୁସନ୍, ତାଙ୍କର ଗୋଟେ କନଷ୍ଟିଟ୍ୟୁସନ୍ ଥିଲା। ତା ଅଣ୍ଡରରେ ଆମର ଯେଉଁ ଭାରତର ଅଦର ଯେଉଁ ଷ୍ଟେଟ୍ ରହିଛି, ତ ସେମାନେ ଯାଇ ସେଠାରେ ଜମି କ୍ରୟ କରିପାରୁନଥିଲେ କି ସେଠାରେ ଏଷ୍ଟାବ୍ଲିଶ ହେଇପାରୁନଥିଲେ କି ସେଠାରେ ଡେଭଲପମେଣ୍ଟ ବି ହେଇପାରୁନଥିଲା, ହେଲା। ତ ଆର୍ଟିକଲ କାହା ଅଣ୍ଡରରେ ଥିଲା ନା ଆର୍ଟିକଲ 370 ଏବଂ 35A, ହେଲା। 370 ଏବଂ 35A ଅଣ୍ଡରରେ ଜାମ୍ମୁ କାଶ୍ମୀରକୁ ଗୋଟେ ସ୍ୱତନ୍ତ୍ର ଆମର କ'ଣ କରାଯାଇଥିଲା ନା କନଷ୍ଟିଟ୍ୟୁସନ୍ ପ୍ରୋଭାଇଡେଡ଼ କରାଯାଇଥିଲା। ତ ତାପରେ ସେଟା ଆମର ପ୍ରୋହିବିଟେଡ଼ ବି, ଆମର ଉଚ୍ଛେଦ ବି ଏବେ କରାଯାଇଛି, ମନେ ରଖିବେ। ତ 26 ଯେଉଁ ଜାନୁଆରୀ 1957 କ'ଣ ପାଇଁ ଇମ୍ପୋର୍ଟାଣ୍ଟ ନା Constitution of Jammu Kashmir come to force ଆସିଥିଲା, ବୁଝିହେଲା? ଚାଲନ୍ତୁ, ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖିବା। From which constitution was the concept of single citizenship borrowed ହେଇଛି? ଆପଣଙ୍କର ସିଙ୍ଗଲ ସିଟିଜେନସିପ୍ କାହା ପାଖରୁ ଆସିଛି? ସିଙ୍ଗଲ ସିଟିଜେନସିପ୍ ଆପଣଙ୍କର ଆସିଛି ଇଂଲଣ୍ଡ ପାଖରୁ, ହେଲା। ତ ଇଂଲଣ୍ଡ ପାଖରୁ ମୋଷ୍ଟ ଇମ୍ପୋର୍ଟାଣ୍ଟ ସବୁ ଆମର ଯେମିତି କ'ଣ ହେଇଛି ନା ବରୋଡ କରାଯାଇଥିଲା ଧାରା ଗୁଡ଼ା, ଯେମିତି ସିଙ୍ଗଲ ସିଟିଜେନସିପ୍ ହେଇଗଲା। ତାପରେ ଆପଣ ଆଗରୁ କହିଥିଲେ କ'ଣ ନୋମିନାଲ ହେଡ୍, ଲାଇକ୍ ଆମର ନୋମିନାଲ ହେଡ୍, ହେଲା। ନୋମିନାଲ ହେଡ୍ ଯେମିତି କ'ଣ କହିଥିଲେ, ନୋମିନାଲ ହେଡ୍ ପ୍ରେସିଡେଣ୍ଟ, ହେଲା। ତାପରେ ପୋଷ୍ଟ ଅଫ୍ PM, ମନେ ରଖିବେ, ପ୍ରାଇମ୍ ମିନିଷ୍ଟର ପୋଷ୍ଟ ବି ଆସିଥିଲା। ତାପରେ ପାର୍ଲାମେଣ୍ଟାରୀ ଅଫ୍ ଗଭର୍ଣ୍ଣମେଣ୍ଟ, ଇଏ ସବୁ ଇମ୍ପୋର୍ଟାଣ୍ଟ। ପାର୍ଲିଆମେଣ୍ଟାରୀ, ହେଲା, parliamentary of government, parliamentary type of government, ଇଏ ବି ମନେ ରଖିବେ। ତାପରେ ବାଇକାମେରାଲ, ହେଲା, ଯେଉଁ ଆପଣଙ୍କୁ କହିଥିଲି ପୂର୍ବ ଭିଡ଼ିଓରେ, ଯେଉଁ ବିଧାନସଭା, ବିଧାନ ପରିଷଦ, ହେଲା, ବାଇକାମେରାଲ, ହେଲା, ବାଇକାମେରାଲ ଅଫ୍ ଗଭର୍ଣ୍ଣମେଣ୍ଟ, ସିଏ ବି ଆସିଥିଲା କାହା ପାଖରୁ ନା ଆମର ଇଂଲଣ୍ଡ ପାଖରୁ। ତାପରେ lower house more powerful। Lower house ଆପଣ କାହା କହିବା? ଲୋକସଭାକୁ କହିବା। ଯେଉଁ ଲୋୟର ହାଉସ୍ ପାଖରେ ଯେଉଁ ଅଧିକ ପାୱାର ଥାଏ, ସିଏ ବି ଆପଣଙ୍କ କାହା ପାଖରୁ ଆସିଛି ନା ଆମର ୟୁନାଇଟେଡ୍ କିଙ୍ଗଡମ୍ ବା ଇଂଲଣ୍ଡ ପାଖରୁ ଆସିଛି। ତାପରେ ଆଉ କ'ଣ ନା ସ୍ପିକର ଅଫ୍ ଲୋକସଭା, ଯେଉଁ ସ୍ପିକର ଅଫ୍ ଲୋକସଭା, ହେଲା, ସ୍ପିକର ଅଫ୍ ଲୋକସଭା ବି ଆସିଛି ଆପଣଙ୍କ ପାଖରୁ ନା ଇଂଲଣ୍ଡ ପାଖରୁ ଆସିଛି। ଏସବୁ ଆପଣଙ୍କର ଇମ୍ପୋର୍ଟାଣ୍ଟ ଯେଗୁଡ଼ା କାହା ପାଖରୁ ଆସିଛି ନା ଇଂଲଣ୍ଡ ପାଖରୁ ଆସିଛି, ମନେ ରଖିଦେବେ। ଚାଲନ୍ତୁ, ପରବର୍ତ୍ତୀ 15 ନମ୍ବର କ'ଣ କହିଛି ନା ପ୍ରସ୍ତାବନା ପରିଭାଷାର ଅର୍ଥ କ'ଣ? ଟର୍ମୋଲୋଜି ଅଫ୍ ପ୍ରିଏମ୍ବୁଲ। ପ୍ରିଏମ୍ବୁଲର ଆକ୍ଚୁଆଲ ଅର୍ଥ କ'ଣ ନା ପ୍ରିଏମ୍ବୁଲର ଆକ୍ଚୁଆଲ ଅର୍ଥ ହେଲା ଯେ preface to the constitution which state that the reason and guiding the value of the constitution। ଯେ କନଷ୍ଟିଟ୍ୟୁସନକୁ ଠିକ୍ସେ ଗାଇଡିଂ କରିବା ବା ରିଜନ୍ ଦେବା, ତ ସିଏ ଆପଣଙ୍କର ଅପସନ୍ ଡି, ମନେ ରଖିବେ, 15 ନମ୍ବର ଡି କରେକ୍ଟ ଆନ୍ସର ହେବ। ଓକେ, ଚାଲନ୍ତୁ, 16 ନମ୍ବର କ'ଣ କହିଛି ନା ଭାରତର ସମ୍ବିଧାନର ପଞ୍ଚମ ଏବଂ ଷଷ୍ଠ ସୂଚୀରେ ଥିବା ବ୍ୟବସ୍ଥା ଗୁଡ଼ା କ'ଣ? ଆଚ୍ଛା, ମୁଁ ଆପଣଙ୍କୁ କହିଗଲି ନା ଫିଫ୍ଥ ଏବଂ ସିକ୍ସ ସିଡ୍ୟୁଲ୍ କଥା ଆପଣଙ୍କୁ ୟା ପୂର୍ବରୁ କହିଗଲି ଯେ କ'ଣ କରେ ନା protection the interest of the schedule tribe। ଏ ଯେଉଁ ସିଡ୍ୟୁଲ୍ ଟ୍ରାଇବ୍ଙ୍କ ଯେଉଁ ବିଷୟରେ ଯେଉଁ ଫିଫ୍ଥ ଏବଂ ସିକ୍ସ ସିଡ୍ୟୁଲ୍ ତାକୁ ବିବେଚନା କରେ। ଯେମିତି ଫିଫ୍ଥ ସିଡ୍ୟୁଲ୍ ଅଣ୍ଡରରେ କ'ଣ କୁହେ ନା ଆପଣ SC ST ମାନଙ୍କର କୌଣସି ଜମି କ୍ରୟ କରିପାରିବେନି ସାଧାରଣ କାଷ୍ଟ ଲୋକ। ଆଉ ସିକ୍ସ ସିଡ୍ୟୁଲ୍ କ'ଣ କୁହେ ନା ଯେମିତି ମିଜୋରାମ, ତ୍ରିପୁରା, ମଣିପୁର ରହିଲା ବା ମିଜୋରାମ, ମେଘାଳୟ, ଆସାମରେ ରହିଲା, ସେ ସବୁ ଚାରିଟା ରାଜ୍ୟରେ କ'ଣ ନା ଆପଣ ତାଙ୍କୁ ସ୍ପେଶାଲ ଆମର କ'ଣ ଦିଆହେଇଛି ନା କିଛି ଅଧିକାର ଦିଆହେଇଛି। ଓକେ, କାହା ଅଣ୍ଡରରେ ନା ସିକ୍ସ ସିଡ୍ୟୁଲ୍ ଅଣ୍ଡରରେ, ମନେ ରଖିଦେବେ। ଚାଲନ୍ତୁ, 17 ନମ୍ବର କ'ଣ କହିଛି ଯେ ନିମ୍ନୋକ୍ତ କେଉଁ ଦେଶ ଏକ କଠୋର ସମ୍ବିଧାନ ବୋଲି ବିବେଚନା କରାଯାଏ? ଆଚ୍ଛା, which of the country have the rigid constitution? ଆଚ୍ଛା, ରିଜିଡ୍ କନଷ୍ଟିଟ୍ୟୁସନ୍ କାହାର ନା ଆମର ରିଜିଡ୍ କହିଲେ ୟୁନାଇଟେଡ୍ କିଙ୍ଗଡମ୍, ହେଲା, option, sorry, United State of America, 17 number D, ଯିଏକି ଆମର ରିଜିଡ୍ କନଷ୍ଟିଟ୍ୟୁସନ୍ କହିବା ତାକୁ ୟୁନାଇଟେଡ୍ ଷ୍ଟେଟ୍ ଅଫ୍ ଆମେରିକାରେ। ଚାଲନ୍ତୁ, 18 ନମ୍ବର କ'ଣ କହିଛି ନା ଭାରତ ଯେତେବେଳେ କୌଣସି ରାଜ୍ୟରେ କାର୍ଯ୍ୟ କରିବାରେ ବିଫଳ ହୁଏ, ତେବେ ନିମ୍ନଲିଖିତ କେଉଁ ପ୍ରକାରର ଜରୁରୀକାଳୀନ ପରିସ୍ଥିତି ଘୋଷଣା କରାଯାଇପାରେ? ମାନେ ଯଦି କୌଣସି ଷ୍ଟେଟ୍ର ଗଭର୍ଣ୍ଣମେଣ୍ଟ କିଛି ମାନେ ମେଜରିଟି ପାଉନାହିଁ ବା ଫେଲ୍ ହେଉଛି ସେଠାରେ ଆମର ଗଭର୍ଣ୍ଣମେଣ୍ଟ ଫର୍ମେସନ୍ ପାଇଁ, ତ ସେଠି ଆମର କ'ଣ କରାଯିବ ନା କନଷ୍ଟିଟ୍ୟୁସନ୍ ଏମର୍ଜେନ୍ସି ଡିକ୍ଲେୟାର କରାଯିବ। କ'ଣ ନା କନଷ୍ଟିଟ୍ୟୁସନ୍ ଏମର୍ଜେନ୍ସି, ହେଲା। କୌଣସି ରାଜ୍ୟରେ ଯଦି କୌଣସି ନିର୍ଦ୍ଦିଷ୍ଟ ଦଳ ସଂଖ୍ୟାଗରିଷ୍ଠତା ହାସଲ କରିପାରିଲାନି, ତାହେଲେ ସେଠି କନଷ୍ଟିଟ୍ୟୁସନ୍ ଏମର୍ଜେନ୍ସି ଲାଗୁ ହେବ ଏବଂ ପ୍ରେସିଡେଣ୍ଟ ରୁଲ୍ ଚାଲିବ, ହେଲା। ପ୍ରେସିଡେଣ୍ଟ ରୁଲ୍ ଚାଲିବ ଟିଲ୍ ଆମର କେତେ ଯାଏ ନା ନେକ୍ସଟ ଆମର ଯେତେବେଳେ ଇଲେକ୍ସନ୍ ହେବା ଯାଏ କନଷ୍ଟିଟ୍ୟୁସନ୍ ରୁଲ୍ ଚାଲିବ। ଦେଖନ୍ତୁ, ନ୍ୟାସନାଲ୍ ଏମର୍ଜେନ୍ସି କଥା କହିଛି, ତ ନ୍ୟାସନାଲ୍ ଏମର୍ଜେନ୍ସି ଆମର ଆର୍ଟିକଲ ପଚାରେ, ହେଲା। ତ 352 ଅଣ୍ଡରରେ ଆପଣ ନ୍ୟାସନାଲ୍ ଏମର୍ଜେନ୍ସି, ଫାଇନାନ୍ସିଆଲ ଏମର୍ଜେନ୍ସି ହେଲା 360। ତାପରେ ଆମର ଷ୍ଟେଟ୍ ଗୋଟେ ଏମର୍ଜେନ୍ସି ଅଛି, ଷ୍ଟେଟ୍ ଏମର୍ଜେନ୍ସି ହେଲା, ଷ୍ଟେଟ୍ ଏମର୍ଜେନ୍ସି ହେଲା 356। ତ ଏପର୍ଯ୍ୟନ୍ତ ଫାଇନାନ୍ସିଆଲ ଏମର୍ଜେନ୍ସି କେବେ ଲାଗୁ ହେଇନାହିଁ। ତ ଯେଉଁ ନ୍ୟାସନାଲ୍ ଏମର୍ଜେନ୍ସି ଆମର କେତେ ଥର ଲାଗୁ ହେଇଛି ନା ତିନି ଥର। ଗୋଟେ 1961 ମସିହାରେ, ଗୋଟେ ଉଣେଇଶହ ଆମର 72 ମସିହା, 1962 ମସିହା, 1962 ମସିହା, 1971 ମସିହା। 1962 ମସିହାରେ ଯେଉଁ କାହା ସହିତ ଯୁଦ୍ଧ ହେଲା? ଯେଉଁ ଆମର 1962 ମସିହାରେ ପାକିସ୍ତାନ ସହିତ ଯେଉଁ ଯୁଦ୍ଧ ହେଲା, 1971 ମସିହା ଚାଇନା ସହିତ। ତାପରେ ଆପଣଙ୍କର ରହିଲା 1975 ମସିହାରେ ଇଣ୍ଟରନାଲ୍ ଏଗ୍ରେସନ୍ ପାଇଁ, ଯେ କେବେ ନା ଆମର ଇଣ୍ଟରନାଲ୍ ଏଗ୍ରେସନ୍ ପାଇଁ ଯିଏକି ଆମର କିଏ ଥିଲେ ନା ଇନ୍ଦିରା ଗାନ୍ଧୀ ୟାକୁ ଡିକ୍ଲେୟାର କରିଥିଲେ, ଇନ୍ଦିରା ଗାନ୍ଧୀ, ମନେ ରଖିବେ। ତ ତିନି ଥର ଆମର ନ୍ୟାସନାଲ୍ ଏମର୍ଜେନ୍ସି ଡିକ୍ଲେୟାର ହେଇସାରିଛି। ତ ଆମର ଫାଇନାନ୍ସିଆଲ ଏମର୍ଜେନ୍ସି ଏପର୍ଯ୍ୟନ୍ତ ଡିକ୍ଲେୟାର ହେଇନାହିଁ। ଷ୍ଟେଟ୍ ଏମର୍ଜେନ୍ସି ବହୁତ ଥର ଡିକ୍ଲେୟାର ହେଇଛି, ହେଲା। ତ ୟାଙ୍କର ଆର୍ଟିକିଲ୍ ମନେ ରଖିବେ, କେବେ କେବେ ହେଇଥିଲା ଏବଂ କାହା ପାଇଁ। ଦେଖନ୍ତୁ, 62 ଏବଂ 71 କୁହନ୍ତି ଇଣ୍ଟରନାଲ ଆମର ଏକ୍ସଟର୍ନାଲ ୱାର୍ ଏଗ୍ରେସନ୍। ୱାର୍ ଏଗ୍ରେସନ୍ ମନେ ରଖିବେ, ଯୁଦ୍ଧ ପାଇଁ ହେଲା ୱାର୍ ଏଗ୍ରେସନ୍। ତାପରେ 1975 ହେଲା ଆମର ଇଣ୍ଟରନାଲ ଏଗ୍ରେସନ୍ ପାଇଁ ହେଲା। ତାପରେ ମନେ ରଖିବେ ଏଇସବୁ କଥା। ଆଉ ତାପରେ ଦେଖନ୍ତୁ, ଆଉ ଗୋଟେ ଫାଇନାନ୍ସିଆଲ ଏମର୍ଜେନ୍ସି କେବେ ଲାଗୁ ହେବାର ଥିଲା ନା ଯେଉଁ ଆପଣ ମନେ ରଖିବେ, ଫାଇନାନ୍ସିଆଲ ଏମର୍ଜେନ୍ସି 1991ରେ ଲାଗୁ ହେବାର ଥିଲା। ବଟ୍ ଯେଉଁ LPG formation ଆସିଥିଲା କାହାଙ୍କ ଦ୍ୱାରା ନା ଆମର ଡକ୍ଟର ମନମୋହନ ସିଂଙ୍କ ଦ୍ୱାରା ଆସିଥିଲା। ତ ସେ ତାଙ୍କ ପାଇଁ ହିଁ ଆପଣଙ୍କର ଯେଉଁ LPG formation ଆସିଥିଲା, ଲିବରାଲାଇଜେସନ୍, ପ୍ରାଇଭେଟାଇଜେସନ୍ ଏବଂ ଗ୍ଲୋବାଲାଇଜେସନ୍ ଯେଉଁ ଫର୍ମେସନ୍ ଆସିଥିଲା, ତାପରେ ଯେଉଁ ଫାଇନାନ୍ସିଆଲ ଏମର୍ଜେନ୍ସିଟା ଆମର ଟଳି ଯାଇଥିଲା, ହେଲା। ଇଏ ବି ଆପଣ ମନେ ରଖିପାରିବେ। ଚାଲନ୍ତୁ, 19 ନମ୍ବର କ'ଣ କହିଛି? ନିମ୍ନୋକ୍ତ ସମ୍ବିଧାନ ସଂଶୋଧନ ଆଇନ ମଧ୍ୟରୁ କେଉଁଟି ସ୍ଥାନୀୟ ସ୍ୱୟଂ ଶାସନକୁ ସୁଦୃଢ଼ କରିବା ଉଦ୍ଦେଶ୍ୟରେ ଉଦ୍ଦିଷ୍ଟ? ବହୁତ ବଢ଼ିଆ କ୍ୱେଶ୍ଚନ୍। 19 ନମ୍ବର ଦେଖନ୍ତୁ, କରେକ୍ଟ ଆନ୍ସର କ'ଣ ହେବ ନା ଅପସନ୍ ଡି। ଦେଖନ୍ତୁ, 73ତମ ଏବଂ 74ତମ ଆମେଣ୍ଡମେଣ୍ଟ ଆକ୍ଟ ବହୁତ ଥର ମୋଷ୍ଟ ଇମ୍ପୋର୍ଟାଣ୍ଟ। କ'ଣ ପାଇଁ? 73ତମ ଯେଉଁ ଆମେଣ୍ଡମେଣ୍ଟ ଆକ୍ଟ ଆସିଥିଲା, ସେଟା ଆପଣଙ୍କର କେବେ ଆସିଥିଲା? 73ତମ ଆମେଣ୍ଡମେଣ୍ଟ ଆକ୍ଟଟା ନା 1992 ମସିହାରେ 73ତମ ଆମେଣ୍ଡମେଣ୍ଟ ଆସିଥିଲା ପଞ୍ଚାୟତ ରାଜକୁ ନେଇକି, ହେଲା। ପଞ୍ଚାୟତ ରାଜକୁ ନେଇକି 73ତମ ଆମେଣ୍ଡମେଣ୍ଟ ଆସିଥିଲା, ଯାହାକୁ ୟାକୁ ଆପଣ କ'ଣ କହିବେ, ଲୋକାଲ ଗଭର୍ଣ୍ଣମେଣ୍ଟ ଫର୍ମେସନ୍ ପାଇଁ ହିଁ ଆସିଥିଲା, ହଁ କି ନାହିଁ? ତାପରେ ଆମ 74 ଆମେଣ୍ଡମେଣ୍ଟ ଆକ୍ଟ ବି 1992 ମସିହାରେ ଆସିଥିଲା, ଯିଏକି ଆମର ମ୍ୟୁନିସିପାଲ କର୍ପୋରେସନ୍, ମ୍ୟୁନିସିପାଲ ହେଲା, ମ୍ୟୁନିସିପାଲିଟିରେ ଯେଉଁ ମ୍ୟୁନିସିପାଲ କର୍ପୋରେସନ୍, ଇଏ ବି ଗୋଟେ ଲୋକାଲ ଗଭର୍ଣ୍ଣମେଣ୍ଟ ଟାଇପ୍ର ହେଲା। ତ ୟାଙ୍କର ଆମେଣ୍ଡମେଣ୍ଟ କରା 73 ଏବଂ 74 ଆମେଣ୍ଡମେଣ୍ଟ ଇୟର ପଚାରିଲେ 1992 ମସିହାରେ ହେଇଥିଲା। ଯଦି କାହା ପାଇଁ ନା ଲୋକାଲ ସେଲ୍ଫ ଗଭର୍ଣ୍ଣମେଣ୍ଟ ଟାଇପ୍ର ଆମର ଆସିଥିଲା। ଏବଂ ପଞ୍ଚାୟତ ରାଜ ଆପଣଙ୍କୁ କହିଥିଲି, ମନେ ଅଛି, 324 ଏରୁ ଓ ଯାଏଁ। ତାପରେ ଆମର ମ୍ୟୁନିସିପାଲ କର୍ପୋରେସନ୍ 324 ପିରୁ ଷ୍ଟାର୍ଟ ହେଉଥିଲା, ବୁଝିଲା? ତ ଇଏ ବି ଆପଣ ମନେ ରଖିପାରିବେ, ଭେରି ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଗୁଡ଼ା। ଓକେ, ଚାଲନ୍ତୁ, 20 ନମ୍ବର କ'ଣ କହିଛି? ନିମ୍ନୋକ୍ତ ମଧ୍ୟରୁ କିଏ ସଂଘ ସମ୍ବିଧାନର କମିଟିର ଅଧ୍ୟକ୍ଷ ଥିଲେ? ସଂଘ ସମ୍ବିଧାନର କମିଟିର ଅଧ୍ୟକ୍ଷ କିଏ ଥିଲେ? ଯେଉଁ ଡିଫରେଣ୍ଟ ଟାଇପ୍ର ଯେଉଁ ସଂଘ ସମ୍ବିଧାନ ଥିଲା, ତ ଜବାହରଲାଲ ନେହେରୁ ତାଙ୍କର ହେଡେଡ୍ ଥିଲେ। କାହାର ନା Chairman of the Union Constitution କମିଟିର ହେଡେଡ୍ ଥିଲେ କିଏ ନା ଜବାହରଲାଲ ନେହେରୁ, ହେଲା। ତାପରେ ବି ଆର୍ ଆମ୍ବେଦକର କାହାର ହେଡେଡ୍ ଥିଲେ ନା ଡ୍ରାଫ୍ଟିଂ କମିଟିର ହେଡ୍ ଥିଲେ କିଏ ନା ବି ଆର୍ ଆମ୍ବେଦକର। ଇଏ ବି ଆପଣ ମନେ ରଖିବେ, ଇମ୍ପୋର୍ଟାଣ୍ଟ ଫ୍ୟାକ୍ଟ ଗୁଡ଼ା, ହେଲା। ତ ସାଙ୍ଗମାନେ, ଆଶା କରୁଛି ଭିଡ଼ିଓଟା ଭଲ ଲାଗିଥିବ। 20ଟା question, most most important question, ଆଶା କରୁଛି କି ଆପଣଙ୍କୁ ଇନଫର୍ମେଟିଭ୍ ଲାଗିଥିବ। ଓକେ, ତ ଏଇଭଳିଆ ଗୋଟେ ଇମ୍ପୋର୍ଟାଣ୍ଟ ଭିଡ଼ିଓ ସହିତ ପୁଣି ନେକ୍ସଟ ଡେ ଦେଖା ହେବ। ଟିଲ୍ ଦେନ୍ thank you ସାଙ୍ଗମାନେ। ଯଦି ଆପଣ ଭିଡ଼ିଓ ଗୁଡ଼ା ଭଲ ଲାଗୁଥିବ, ଲାଇକ୍ ଆଣ୍ଡ ସେୟାର କରିପାରିବେ। Okay, thank you.